ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚିଞ୍ଚପୋଖଲି ଗେଟ୍ ସାମ୍ନାରେ। ଦେଖିବା, ଚିଞ୍ଚପୋଖଲି ନାଁରେ ଗଣପତି ଏଠି ବହୁତ ଫେମସ୍। ଆମେ ଏବେ ଭିତରକୁ ପ୍ରବେଶ କରିବା। ଏହା ପୂର୍ବ ବ୍ଲଗ୍ରେ ମୁଁ ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିବେ। ଲାଲବାଗ ରାଜା ଅଲରେଡ଼ି ଆମେ ଦେଖି ସାରିଛୁ, ଆସିକି ପହଞ୍ଚି ସାରିଛୁ ବର୍ତ୍ତମାନ ଚିଞ୍ଚପୋଖଲିରେ। ବର୍ତ୍ତମାନ ଆମେ ଗେଟ୍ ଭିତରକୁ ଯିବା, ଯାଇକି ଦେଖିବା କେମିତି କ'ଣ ସଜାସଜି ହେଇଛି। ବହୁତ ଫେମସ୍ ଏଠି ଚିଞ୍ଚପୋଖଲି ନାଁରେ ଗଣପତି, ବହୁତ ବଡ଼ ବି ମୂର୍ତ୍ତି ବନାଯାଇଥାଏ। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବା। ଲୋକବାକ ବି ବହୁତ ଯାଉଛନ୍ତି, ଦୋକାନ ପତ୍ର ବି ବହୁତ ପଡ଼ିଛି। ମୁମ୍ବାଇରେ ତ ଜାଣିଥିବେ ବହୁତ ଫେମସ୍। ରାତିରେ ଆସିଲେ ୟାଠାରୁ ଆହୁରି ମଜା।
ବର୍ତ୍ତମାନ ଆମେ ଯିବା ଚିଞ୍ଚପୋଖଲିର ଗଣପତି ବାପାକୁ ଦର୍ଶନ କରିବା ପାଇଁ। ଉପରକୁ ଚଢ଼ିବାକୁ ପଡ଼ିବ ଆପଣଙ୍କୁ। ବହୁତ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି।
ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଘଣ୍ଟି ବଜାଇ ଦିଅନ୍ତୁ, ତଳେ ଯାଇଥିବା ରେଡ଼୍ କଲର୍
ପ୍ରବେଶ କରିବାକୁ ହେଲେ ଆହୁରି ମୋତେ ଅଧଘଣ୍ଟେ ଲାଗିବାକୁ ପଡ଼ିବ। ଏଇଟା ଚିଞ୍ଚପୋଖଲିର ଗଣପତି। ବର୍ତ୍ତମାନ ବହୁତ ଭିଡ଼ ଚାଲିଛି। ଲାଲବାଗର ରାଜା, ଚିଞ୍ଚପୋଖଲିର ରାଜା। ବର୍ତ୍ତମାନ ଦେଖା ସରିଲାଣି, ଏବେ ଯିବା, ଆଉ ଗୋଟେ ଗଣପତି ଦେଖିକି ଘରକୁ ଯିବା ଆଉ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଟିକେ ବେଲ୍ ଆଇକନ୍ ଦବାନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।